ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର ଘୋଷଯାତ୍ରା ଅବସରରେ ତିନି ରଥରେ ଦିଅଁମାନେ ଆସି ବିଜେ କରିସାରିଲେଣି। ପରବର୍ତ୍ତୀ କାର୍ଯ୍ୟକ୍ରମ ପାଇଁ ଅପେକ୍ଷା ରହିଛି, କେତେବେଳେ ଗଜପତି ମହାରାଜ ଆସିବେ, ତିନି ରଥରେ ଛେରା ପହଁରାର ସେବା ପ୍ରସ୍ତୁତ କରିବେ, ଆଉ ତାପରେ ବଡ଼ଦାଣ୍ଡରେ ରଥ ଗଡ଼ିବ। ରାଜନଅର ସମ୍ମୁଖରେ ଆମ ପ୍ରତିନିଧି ମଧୁସୂଦନ ମିଶ୍ର ଅଛନ୍ତି, ଚାଲନ୍ତୁ ତାଙ୍କ ପାଖକୁ ଯିବା ଆଉ ଶୁଣିବା ମହାପ୍ରଭୁଙ୍କର ଲୀଳା ସମ୍ପର୍କରେ।
ଦେଖନ୍ତୁ, ଆମେ ଏବେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଶ୍ରୀନହରରେ ଉପସ୍ଥିତ ରହିଛୁ ଏବଂ ଇଏ ହେଉଛି ତାର ଗୋଟେ ଆଧ୍ୟାତ୍ମିକ ପରିବେଶ, ଗୋଟେ ଭିନ୍ନ ଏକ ଭକ୍ତିମୟ ପରିବେଶ ଖେଳିଯାଇଛି। କାରଣ ଆଉ ମାତ୍ର କିଛି କ୍ଷଣ, କିଛି ସମୟ ପରେ ଇଏ ହେଉଛନ୍ତି ତାମଜାନ ଏବଂ ରୂପାରେ ନିର୍ମିତ ତାମଜାନ ଏବଂ ଏଇ ତାମଜାନରେ ବିରାଜ ମାନେ ହେବେ ଗଜପତି ମହାରାଜ ଏବଂ ଛେରା ପହଁରା କରିବାକୁ ଯିବେ। ତେଣୁ ଗୋଟେ ପବିତ୍ରତା ଖେଳିଯାଇଛି, ଗୋଟେ ଭିନ୍ନ ଏକ ପରିବେଶ ସୃଷ୍ଟି ହେଇଛି। ଆମ ସହିତ ଅଛନ୍ତି ସୁଧାଂଶୁ ଶେଖର ରାଜଗୁରୁ ଅଛନ୍ତି। ରାଜଗୁରୁ ମହୋଦୟ, କିଭଳି ଭାବେ ଆଜି ଛେରା ପହଁରା ନୀତି ଅନୁଷ୍ଠିତ ହେବ? ଗଜପତି ମହାରାଜ ନିଶ୍ଚିତ ପକ୍ଷରେ ଏଇ ତାମଜାନରେ ବିରାଜିତ ହେବେ, ବିରାଜମାନ ହେବେ ଏବଂ ଏଇ ତାମଜାନ ଆଗେଇ ଚାଲିବ ଏବଂ କିଭଳି ଭାବେ ପବିତ୍ରତା ଖେଳିଯିବ ବଡ଼ଦାଣ୍ଡରେ ଏବଂ କିଭଳି ଭାବେ ଛେରା ପହଁରା ନୀତିକାନ୍ତି ଅନୁଷ୍ଠିତ ହେବ?
ହଁ, ନିଶ୍ଚୟ। ଗୋଟେ ତାମଜାନରେ ଯେଉଁ ଗଜପତି ମହାରାଜଙ୍କର ପଟୁଆର ଯାଏ, ସେ ଗୋଟେ ସ୍ୱତନ୍ତ୍ର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରେ ଏବଂ ଆମର ଅଗଣିତ ଭକ୍ତ ଶ୍ରଦ୍ଧାଳୁମାନଙ୍କ ମନରେ ଗୋଟେ ଶ୍ରଦ୍ଧା ଉତ୍ସାହ ଗୋଟେ ଜାଗ୍ରତ ହୁଏ। ଏବଂ ଆଜିର ନୀତି ହେଉଛି ସ୍ୱତନ୍ତ୍ର। ଗଜପତିଙ୍କର ପଇତା ଲାଗି, ତାପରେ ମଙ୍ଗଳାରୋପଣ, ଏସବୁ ହେଲା ପରେ ତାମଜାନରେ ବିରାଜମାନ କରି ପଟୁଆରରେ ମାନେ ଛତି କାହାଳି ବୈଜୟନ୍ତୀ ଦେଇକିରି ରଥରେ ବିଜେ କାହାଳି ବାଜିବ।
ବିଜେ କାହାଳି ବାଜି ଉଠିବ ଏବଂ ଗଜପତି ମହାରାଜ ତାମଜାନରେ ବିରାଜମାନ କରିବେ ଏବଂ ତାମଜାନ ଶ୍ରୀନହରରୁ ଯାଇକିରି ଠିକ୍ ରଥ ସମ୍ମୁଖରେ ପହଞ୍ଚିବ।
ବିଜେ କାହାଳି ତାଙ୍କ ସବୁ ବିଜେରେ, ଯେକୌଣସି କାର୍ଯ୍ୟକୁ ବିଜେ ହେଲେ ବିଜେ କାହାଳି ବାଜିବ।
ନିଶ୍ଚିତ ପକ୍ଷରେ ଆମ ସହିତ ଦେବୀ ରାଜଗୁରୁ ଅଛନ୍ତି। ନିଶ୍ଚିତ ପକ୍ଷରେ କିଭଳି ଭାବେ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେବ, କ'ଣ କ'ଣ ସବୁ ନୀତିକାନ୍ତି ଶ୍ରୀନହରରେ ଅନୁଷ୍ଠିତ ହୋଇଯାଇଛି ଏବଂ ସେଠାରେ କିଭଳି ଭାବେ ଛେରା ପହଁରା ନୀତି ଅନୁଷ୍ଠିତ ହୋଇଥାଏ?
ଜୟ ଜଗନ୍ନାଥ। ଇଚ୍ଛାମୟ ମହାପ୍ରଭୁଙ୍କର ଆଜି ବଡ଼ ବିଚିତ୍ର ଲୀଳା ସାରା ଜଗତ ଦେଖୁଛି। ମହାପ୍ରଭୁ ନିଜେ ବିରାଜମାନ କରିଛନ୍ତି ନନ୍ଦିଘୋଷରେ ଏବଂ ଏଇ ଯେଉଁ ପ୍ରକ୍ରିୟାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ଛେରା ପହଁରା, ଯାହାକି ଗଜପତି ମହାରାଜ ସ୍ୱୟଂ ନିଜେ ଯାଇ ସେ ରଥକୁ ପହଁରା ମାରନ୍ତି ଏବଂ ଚାଣ୍ଡାଳ ଭାବରେ ସେ ନିଜକୁ ସମର୍ପିତ କରନ୍ତି ଗଜପତିଙ୍କ ସେବାରେ ଏବଂ ଯୁଗ ଯୁଗ ଧରିକିରି ଏ ଜାତି ତାଙ୍କୁ ଯେଉଁ ସମ୍ମାନ ଦେଇ ଆସିଛି ଏବଂ ସେ ନିଜକୁ ବର୍ଷ ବହୁ ପୁରୁଷ ପୁରୁଷ ଧରିକି ମହାପ୍ରଭୁଙ୍କର ସମର୍ପିତ କରିଛନ୍ତି ଏବଂ ଆଜି ମଧ୍ୟ ସେଇ ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳିବ। ଏବଂ ଆମର ଶ୍ରୀନଅର ପରମ୍ପରାରେ ଗଜପତି ମହାରାଜ ଛେରା ପହଁରାକୁ ଯିବା ପୂର୍ବରୁ ଏଠାରେ କିଛି ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ଗଜପତି ମହାରାଜଙ୍କ ପଇତା ଲାଗି ହୁଏ, ମଙ୍ଗଳାର୍ପଣ ହୁଏ ଏବଂ ଦେବାର୍ଚ୍ଚନା କରନ୍ତି। ସେ ଯେଉଁ ଆମର ଆରାଧ୍ୟା ଇଷ୍ଟ ଦେବୀ ଅଛନ୍ତି, ଶ୍ରୀନଅରର କନକ ଦୁର୍ଗା ଅଛନ୍ତି, ଯୁଗଳକୃଷ୍ଣ ଅଛନ୍ତି, ତାଙ୍କୁ ପ୍ରଣାମ କରନ୍ତି, ପୁଷ୍ପାଞ୍ଜଳି ଦିଅନ୍ତି ଏବଂ ସେଠାରୁ ବାହାରିଲା ପରେ ସେଠୁ ଯେତେବେଳେ ମନ୍ଦିରରୁ ଖବର ଆସେ ଏବଂ ବଜନ୍ତି ମନ୍ଦିରରୁ କାହାଳି ଆସିକି ଏଠାରେ ପହଞ୍ଚେ, ଏଠାରେ ମଧ୍ୟ ବିଜେ କାହାଳି ବାଜି ଉଠେ। ଗଜପତି ମହାରାଜ ବିଜେ କରନ୍ତି ତାମଜାନରେ ଏବଂ ଏଠାରୁ ପଟୁଆରରେ, ତା ସହିତ ଛତି ତରାସ, ତାପରେ ଆମର ଯେଉଁ ବଜନ୍ତ୍ରୀ ଯାଆନ୍ତି ଏବଂ ସାଙ୍ଗରେ ଆମର ନହରର ଯେତେ ପାର୍ଷଦମାନେ ଅଛନ୍ତି, ରାଜଗୁରୁ, ଜ୍ୟୋତିଷ ଏବଂ ବେହେରାକରଣ।
ସେଠାରେ କିଭଳି ଭାବେ ସେଇ ଯେଉଁ ଛେରା ପହଁରା ନୀତି, କେଉଁ ମହାପ୍ରଭୁଙ୍କୁ ପ୍ରଥମେ ଛେରା ପହଁରା କରିଥାନ୍ତି, ଏ ସମସ୍ତ ନୀତିକାନ୍ତି କିଭଳି ଭାବେ ଅନୁଷ୍ଠିତ ହୋଇଥାଏ?
ଛେରା ପହଁରାର ମୁଖ୍ୟତଃ ଯେଉଁ ଟୋଟାଲ ଯେଉଁ ଅଛି ପ୍ରକ୍ରିୟା, ତାର ଦୁଇଟି ଅଂଶ ରହିଛି। ପ୍ରଥମେ ଯେତେବେଳେ ଗଜପତି ମହାରାଜ ଯାଇକରି ପହଞ୍ଚନ୍ତି ଶ୍ରୀଜୀଉଙ୍କ ନିକଟରେ, ସେତେବେଳେ ସାଷ୍ଟାଙ୍ଗ ପ୍ରଣିପାତ କରନ୍ତି ଏବଂ ସେଠି ଯେଉଁ ପ୍ରଥମ ନୀତିଟି କରନ୍ତି ତାକୁ ରାଜନୀତି ବୋଲି କୁହାଯାଏ। ସେଠାରେ ନିଉଛାଳି ବା ବସ୍ତ୍ର ଦିଅନ୍ତି, ତାପରେ ପୁଷ୍ପାଞ୍ଜଳି କରନ୍ତି, ତାପରେ ମାଳଚୂଳ ସମର୍ପଣ କରନ୍ତି, କର୍ପୂର ଆଳତି କରନ୍ତି, ଆଲଟ ଚାମର ଲାଗି କରନ୍ତି ଏବଂ କୃତାଞ୍ଜଳି ପୁଟରେ ମହାପ୍ରଭୁଙ୍କ ନିକଟରେ ନିଜକୁ ସମର୍ପିତ କରିକିରି ଏଇ ଯେଉଁ ବିରାଟ ଯାତ୍ରାରେ ମହାପ୍ରଭୁ ସମଗ୍ର ବିଶ୍ୱକୁ ଆଶୀର୍ବାଦ କରନ୍ତୁ ଏବଂ ବର୍ତ୍ତମାନ ଯେଉଁ ବିଭୀଷିକା ଦେଖାଦେଇଛି ସାଧୁ ରକ୍ଷା କରନ୍ତୁ, ସେ ମହାପ୍ରଭୁଙ୍କ ଚରଣରେ ଆଶ୍ରିତ ହୁଅନ୍ତି। ଏବଂ ତା
କେଉଁ ମହାପ୍ରଭୁଙ୍କୁ ପ୍ରଥମେ, ତାପରେ
ପ୍ରଥମେ ବଡ଼ବାଡ଼ ମଣିମା ବଳଭଦ୍ରଙ୍କ ରଥରେ, ତାଳଧ୍ୱଜ ରଥରେ ପ୍ରଥମେ ଛେରା ପହଁରା କରାଯାଏ ଏବଂ ତାପରେ ନନ୍ଦିଘୋଷ ରଥରେ ମହାପ୍ରଭୁଙ୍କ ନିକଟରେ ଏବଂ ଶେଷରେ ଦେବୀ ସୁଭଦ୍ରାଙ୍କ ରଥରେ କରାଯାଏ। ଏବଂ ଏଇ ଯେଉଁ ରାଜନୀତି ପରେ ପରେ ଛେରା ପହଁରାର ଯେଉଁ ପ୍ରକ୍ରିୟା ଆରମ୍ଭ ହୁଏ, ଛେରା ଅର୍ଥ ହେଉଛି ଚନ୍ଦନ ଏବଂ ଚନ୍ଦନ ପାଣି, ଏବଂ ତାଙ୍କୁ ପହଁରା ମାରନ୍ତି ସୁନା ଖଡ଼ିକାରେ, ସେଇଥିପାଇଁ ତା ନାଁଟି ଛେରା ପହଁରା ବୋଲି ହେଇଛି।
ଛେରା ପହଁରା। ଆପଣ ଶୁଣୁଥିଲେ ଦେବୀ ରାଜଗୁରୁ ଏବଂ ସୁଧାଂଶୁ ଶେଖର ରାଜଗୁରୁ କିଭଳି ଭାବେ କହୁଥିଲେ ଯେ ମହାପ୍ରଭୁଙ୍କର ସେ ଯେଉଁ ଛେରା ପହଁରା ନୀତି ଅନୁଷ୍ଠିତ ହେବ, ତାହା କେତେ ପବିତ୍ର ରହିଥାଏ ଏବଂ ଦୁର୍ଲଭ ସେ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିବ ଆଉ କିଛି ସମୟ ପରେ।
ଧନ୍ୟବାଦ, ବଡ଼ ସୁନ୍ଦର ସୂଚନା ଗଜପତି ମହାରାଜଙ୍କ ନଅରରୁ ଆମକୁ ମିଳିଲାଣି। ମଙ୍ଗଳାର୍ପଣ ସରିଛି। ମା କନକ ଦୁର୍ଗାଙ୍କ ପାଖରେ ପୂଜାନୀତି ସମର୍ପଣ କଲା ପରେ ନୂତନ ଉପବୀତ ଧାରଣ କରି ଶରୀରରେ ଅପୂର୍ବ ରାଜକୀୟ ଠାଣିରେ ବସ୍ତ୍ର ପରିଧାନ କରି ମଥାରେ ମୁକୁଟ ପରଚୂଳ ଦେଇ ସୁନ୍ଦର ଭାବରେ ତାମଜାନରେ ବିଜେ ହେବେ ଗଜପତି ମହାରାଜ ଏବଂ ଉତ୍କଳୀୟ ସଂସ୍କୃତିର ଗୋଟିଏ ବୈଭବ ଜଗନ୍ନାଥ ମହାପ୍ରଭୁଙ୍କ ସେବାରେ ଅର୍ପିତ ହେବ ଏବଂ ମହାପ୍ରଭୁଙ୍କ ପାଖରେ ଛେରା ପହଁରା ନୀତି ପ୍ରସ୍ତୁତ ହେବ। ଜଗନ୍ନାଥ ସଂସ୍କୃତିରେ ଶଙ୍କରାଚାର୍ଯ୍ୟ ହେଉଛନ୍ତି ଏକ ଅପରିହାର୍ଯ୍ୟ ଅଙ୍ଗ। ଶଙ୍କରାଚାର୍ଯ୍ୟ ଶ୍ରୀ ଜଗନ୍ନାଥ ସଂସ୍କୃତିର ବିକାଶ ପାଇଁ ଯେଉଁ ଅପୂର୍ବ ଅବଦାନ ଦେଇଛନ୍ତି, ଗୋବର୍ଦ୍ଧନ ମଠ ତାର ସାକ୍ଷୀ। ଏବେକାର ଯେଉଁ ଶଙ୍କରାଚାର୍ଯ୍ୟ ଅଛନ୍ତି, ଆଜି ଯେଉଁ ରଥଯାତ୍ରା ଅନୁଷ୍ଠିତ ହେଉଛି, ତାଙ୍କର ସେଥିରେ ଅତ୍ୟନ୍ତ ସୁନ୍ଦର ଉପଯୋଗୀ ଆବଶ୍ୟକତା ଏବଂ ତାଙ୍କର ଏଇ ଆବଶ୍ୟକତାକୁ ଏତେ ଭାବରେ ସେ ପରିପୂରଣ କରିଛନ୍ତି, ଯାହାଫଳରେ ରଥଯାତ୍ରା ଆଜି ଆୟୋଜିତ ହେଉଛି। ଏହି ଅବସରରେ ଶଙ୍କରାଚାର୍ଯ୍ୟ ଶ୍ରୀ ଶ୍ରୀ ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀଜୀ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ରଥଯାତ୍ରା ଅବସରରେ ତାଙ୍କଠାରୁ ଶ୍ରବଣ କରିବା।
और मैं एक संकेत करता हूँ, मेरे बहुत लाडले प्यारे उच्चतम न्यायालय के न्यायाधीश को संभवतः वेदना हुई होगी कि इन्होंने शंकराचार्य ने कोर्ट पर निर्णय पर ही हमला किया, उड़ीसा सरकार या केंद्रीय सरकार पर कोई आक्षेप नहीं किया। तो मैं एक संकेत करता हूँ, उनके प्रति लाड़ प्यार स्नेह सब कुछ है, फिर भी उस समय मुझे जो रूप धारण करना चाहिए था जिससे सफलता मिलती, वही रूप जगन्नाथ जी ने मेरा प्रकट किया। अब मैं बहुत आह्लाद पूर्वक उनके बाल बच्चे के सहित वो बहुत प्रमुदित रहे, किसी प्रकार का आक्रोश या खेद न हो। मैं एक संकेत करता हूँ कि उस समय जो रूप मुझे धारण करना चाहिए था जिससे सफलता मिलती, ठाकुर जी ने वही रूप मेरा प्रकट किया। आप भी स्वयं कह रहे, अगर मैं उस ढंग के तीन संदेश को प्रकट न करता तो भगवान ने निमित्त बनाया तो कार्य नहीं बनता। तो मैं भी आज हंस रहा था और कुछ कष्ट भी था कि मुख्य न्यायालय को बड़ा कष्ट हुआ। हमने केंद्र शासन पर या केंद्र शासन प्रांतीय शासन पर साक्षात आक्रमण नहीं किया। उसका फल ये हुआ कि दोनों हमारे समर्थन में आ गए। और जो कुछ हमने, क्योंकि शंकराचार्य का पद न्यायाधीश का है, न्यायाधीश और न्यायाधीश वो भी न्यायाधीश है, हम धार्मिक आध्यात्मिक क्षेत्र के न्यायाधीश हैं, इसलिए हमने अपनत्व समझकर न्यायाधीश को न्यायाधीश थोड़ा सख्त कर दे, अपने जो निर्णय उनके मुँह से आना चाहिए था उसके अनुकूल उनको ढालने के लिए मैंने बाहर से कठोरता का परिचय दिया। मैं हंस भी रहा था, न्यायाधीश को कष्ट हुआ, वो मेरी बात सुनेंगे, आप लोग पहुंचा दीजिएगा इस ढंग से। यश किसको मिला? वो तो हमारा नाम सुनना नहीं चाहते थे, नाम क्या पद भी नहीं सुनना चाहते थे। वो तो उड़ीसा सरकार और समिति को ही सारा श्रेय देना चाहते थे, चिढ़े हुए इतने थे। तो यश किसको मिला? न्यायाधीश जी को मिला एक। यश किसको मिला? यहाँ की सरकार को। यश किसको मिला? यहाँ की समिति को। क्या लेकिन मुझे प्रसन्नता क्यों हुई? क्योंकि भगवान ने सब काम करा दिया।
ଧନ୍ୟବାଦ। ହେ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଆପଣଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଆପଣଙ୍କର କୃପା ଏମିତି ଅନନ୍ତ କୋଟି ଜଗନ୍ନାଥ ପ୍ରେମୀଙ୍କ ଉପରେ ଥାଉ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।